ବାହାରିକି ଯାଇକି ସେ ମେଘ ଭିତରେ ପଶିଯାଇଛି, ଭାରି ସୁନ୍ଦର ଲାଗୁଛି। 25-30 ଲକ୍ଷ ଟଙ୍କାର ଜାଲ।
ଜାଲ ଅଛି ସେପଟେ ଗୋଟେ ସେଟ୍ ଜାଲ, 4 ଭେଟି ଜାଲ ଭିତରେ ଗୋଟେ ଜାଲ ସେପଟେ ଅଛି 25-30 ଲକ୍ଷ ଟଙ୍କା ଜାଲ, କର୍ସ ଜାଲ ସିଏ।
ଏ ସବୁ ନୂଆ ନୂଆ ଡଙ୍ଗା ଲାଗୁଛି, କାମ ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋପ୍ରୋରେ ରେନବୋ କ୍ୟାପଚର୍ କଲି, ସେଠି ପଡ଼ିଛି ଦେଖନ୍ତୁ। ବର୍ଷା ସେପଟକୁ ହେଉଛି ତାହେଲେ ନାଇଁ କି? ସେ ସାଇଡ଼କୁ ବର୍ଷା ହେଉଛି, ନହେଲେ ଇନ୍ଦ୍ରଧନୁ ଆସିଲା କୁଆଡ଼ୁ? ଏପଟେ ଯେମିତି ଅଛି ଢାଳିଦେବ। ତ ବର୍ତ୍ତମାନ ଆମେ ଧାମରାଇ ମନ୍ଦିରରୁ ବାହାରିକି ଧାମରା ପୋର୍ଟ ଆଡ଼କୁ ଯାଉଛୁ। ତ ଇଏ ବି ଯାଉଛି ଧାମରା ପୋର୍ଟକୁ, ଆମେ ବି ଯିବୁ ଏବେ ଧାମରା ପୋର୍ଟକୁ। ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି, ଆଦାନୀ ପୋର୍ଟ ଆଣ୍ଡ ଲଜିଷ୍ଟିକ୍। ଏପଟୁ ବାହାରିକି ଯାଇକି ସେ ମେଘ ଭିତରେ ପଶିଯାଇଛି, ଭାରି ସୁନ୍ଦର ଲାଗୁଛି। ତିନିଟା ଚାରିଟା ଲାଇନ୍ରେ ଏପଟେ ଟ୍ରେନ୍ ଅଛନ୍ତି। ଗୋଟେ ରାଉଟ୍ ଅଛି ଟ୍ରେନ୍ର, କିନ୍ତୁ ଏଠି ବହୁତ ସାରା ଟ୍ରେନ୍ ହଲ୍ଟରେ ଅଛନ୍ତି। ଆଉ ମାନେ କିଛି ସମୟ ପୂର୍ବରୁ ବର୍ଷା ହେଇଯାଇଛି, ସେଥିପାଇଁ ରାସ୍ତା ଟିକେ ଓଦା ଓଦା ଅଛି ଆଉ ଗୋଟେ ବଢ଼ିଆ ସ୍ମେଲ୍ ବାହାରୁଛି। ଏଠି ସବୁ ଚେକ୍ ଚାଲିଛି ବୋଧେ। ଓକେ, ସେଟା ପୋର୍ଟ ଟାଉନସିପ୍ ପୋର୍ଟ ଯାହା ବି ଅଫିସ୍। ସବସ୍କ୍ରାଇବର ଜଣେ ଜାଣିଗଲେ, ଗୌତମ ଭାଇ।
Thank you, nice to meet you ଭାଇ।
ଆସିଥିଲୁ ଧାମରାଇ।
ଧାମରାଇ ମନ୍ଦିର ସେଠି ଛାଡ଼ିକି ଆସିଲ?
ଆସିଲିଣି, ବୁଲିକି ଆସିଲିଣି। ଏଠି କୋଉଠି ବୁଲି ହବ, କ'ଣ ଜାଗା?
କୋର୍ଟରେ ବୁଲିବେ, ଡ୍ରୋନ୍ ଫ୍ରୋନ୍ ଉଡ଼େଇବେ କି?
ନା, ଡ୍ରୋନ୍ ନାହିଁ କିଛି।
ଏପଟେ ଯିବେ ଚନ୍ଦିନପାଳ। ଆମର DRDO। DRDO ହେଇକରି ସେଠି ଯିବେ ବିଚ୍।
ହଁ, କେତେ ବାଟ ହବ ଏଠୁ?
ଏଇଠୁ 3 କିଲୋମିଟର, 3.5 କିଲୋମିଟର। DRDOରୁ ଫେରି ଯିବେ ସେ।
ଲେଫ୍ଟକୁ।
କହିବେ କଣ୍ଟା କୋଉଠି?
କଣ୍ଟା।
ମାଛ କଣ୍ଟା ବାସ୍। ସେଠି ଇଲିଶ ଫିଲିଶ ଥିବ, ଦେଖିଦେବେ ସେଠି।
ଓକେ।
ଆସିକି ଏପଟେ ପୋର୍ଟ ପାଖରେ ଆଗକୁ।
ତମେ ଏଠି କ'ଣ ଜବ୍ ଫବ୍ କରୁଛ କୋଉଠି?
ହଁ।
କୋଉଠି?
କୋର୍ଟ।
ପୋର୍ଟରେ ଅଛ। ତମ ନାଁଟା କ'ଣ କହିଲ?
ଦେବଦତ୍ତ।
ଦେବବ୍ରତ।
ହାପି ଜର୍ଣ୍ଣି ଭାଇ।
ହଁ, thank you. ସେ କହିଲେ ଏଇପଟେ 3 କିଲୋମିଟର ଅଛି ଆଉ ସେପଟେ ବିଚ୍ ଅଛି ଆଉ ଗୋଟେ କଣ୍ଟା ଅଛି ଯେଉଁଠି ମାଛ କଣ୍ଟା କରାଯାଏ। ଓକେ, ଏଇଟା ଗୋଟେ ରାସ୍ତା ଆସିଲା ଏଠୁ ଲେଫ୍ଟକୁ। ଏଇଟା କ'ଣଟା କି? ସେ ଯେଉଁ ବଡ଼ ବିଲ୍ଡିଂଟା ଗଲା ସେଟା DRDOର ଅଫିସ୍। ତ ସାମ୍ନାରେ ମେ ବି ସି ବିଚ୍, ସି ବିଚ୍ ତ ନୁହଁ, ଏଇଟା ନଦୀ ଆସିକି ସମୁଦ୍ର ସହିତ ମିଶୁଛି। ମୁହାଣି ବୋଧେ ଅଛି ଏପଟେ। ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିଥିବେ, ଧାମରାଇ ବ୍ଲଗ୍, ଏଠି ମୁଁ ବୈତରଣୀ ନଦୀକୁ ଆପଣଙ୍କୁ ଦେଖେଇଥିଲି। ଓ, ଏଇଟା ହେଲା ସେ କଣ୍ଟା ବୋଧେ, ଅଲଗା ଟାଇପ୍ର ସ୍ମେଲ୍। ଏଟା କି ମାଛ ଭାଇ?
ଲଟିଆ।
କ'ଣ?
ଲଟିଆ, ଲଟିଆ।
ନଟିଆ?
ଲଟିଆ, ଲହରା, ଲହରା।
ଲହରା, ଲଟିଆ, ଓହୋ। ଏସବୁ ଯିବ କୋଉଠି କେବେ ଆଜ୍ଞା?
କୋଲକାତା।
ଓ, କୋଲକାତା ଯିବ। ଆଇସ୍ ପ୍ୟାକିଂ ହବ ୟା ପରେ ବୋଧେ। ଏଇଠି ଆଗକୁ ଆଉ ବାଇକ୍ ସେପଟକୁ ଯିବନି ହେଲା। ପବନ ବହୁତ ଜୋରେ ଦେଉଛି, ଜଣା ନାହିଁ ସାଉଣ୍ଡ ଆସୁଛି କି ନାହିଁ।
ଖରା ହେଉଛି ଜୋରେ, ଟାଇମ୍ ହେଲାଣି 4:30। ଏଠି ଦେଖନ୍ତୁ ଯେଉଁ ମାଛ ପଡ଼ିଛି, ଛୋଟ ଛୋଟ ମାଛ, କୁଆ ସବୁ ଆସିକି ଖାଉଛନ୍ତି। ଏସବୁ ଲେଖା ହେଇଛି ମା ନଚିଣ୍ଡା ଇଣ୍ଡିଆ IND OR 01 MM 591 ସବୁ ନାଁ ଅଛି। ବହୁତ ବଡ଼ ବଡ଼ ଟ୍ରଲର ସବୁ। ଏତେ ବଡ଼ ଟ୍ରଲର ମୁଁ ଦେଖିନଥିଲି। ମୁଁ ଦେଖିଛି ପାରାଦ୍ୱୀପରେ ଟ୍ରଲର, କିନ୍ତୁ ଏତେ ବଡ଼ ସାଇଜ୍ର ଟ୍ରଲର କେବେ ବି ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ସେପଟେ ଅଛି ଜାହାଜ, ପୋର୍ଟ ଅଛି ସାମ୍ନାରେ। DSLR କାଢ଼ିଲେ ଆପଣ କ୍ଲିୟରଲି ଦେଖିପାରିବେ। ସେ ସାଇଡ଼୍ରେ ବଡ଼ ବଡ଼ ଜାହାଜ ଦୁଇ ତିନିଟା ଅଛି। ତ ଦେଖନ୍ତୁ ବନ୍ଧା ହେଇଛି ସବୁ ଦଉଡ଼ିରେ ଏଇଠି, ସେଠି ବନ୍ଧା ହେଇଛି। ଏଇଟା ଗୋଟେ ଯେଉଁ ପ୍ରୋପେଲର ବୋଧେ, ଭୁଲ କହୁଥିବି ଯଦି କିଏ ଠିକ୍ କରିଦେବେ, ମୋତେ ଲାଗୁଛି ଏଇଟା ପ୍ରୋପେଲରଟା। ସେଠି ଭାଇ ଜାଲ ପକାଉଛନ୍ତି, କହୁଛନ୍ତି କଣ୍ଟିଆ ମାଛ ପଡ଼ୁଛନ୍ତି। ତ 15-20 ମିନିଟ୍ ଯଦି ଆପଣ ଚାଲିକି ଯାଉଛନ୍ତି ଏଇ ଯେଉଁ ବିଚ୍ରେ, ଆପଣ ଯାଇକି ଟିକେ ପୋର୍ଟ ପାଖାପାଖି ପହଞ୍ଚିଯିବେ। ଏଇଟା ଟୋଟାଲଟା ପିତ୍ତଳ ନା
ପିତ୍ତଳଟା ପିତ୍ତଳ, ଏଇଟା ଚେକ୍ ନଟା ବି ପିତ୍ତଳ, ଏଇ ନଟଟା ବି ପିତ୍ତଳ, ଚେକ୍ not.
କୋଉଟା? ଏଇଟା କ'ଣ ବେଣ୍ଡ ହେଇଥିଲା ଯେଉଁ ବାସିଥିଲା?
ଇଏ ସୁକାନ ଯେ ମାଡ଼ ହେଇଗଲା ନା, ଜାଲ ପକେଇଲା ବେଳେ ଯୋଉ ବେଗରେ ଜାଲ ପକଉଥିଲୁ, ସେ ସୁକାନ ଗୋଟେ ଲାଗେ ଆମର ବାଲାନ୍ସ କରିବା ପାଇଁ ଗୋଟେ ଅଛି ଲଗା ହେଇଛି ପଥର।
ଓ ଯେଉଁ ପ୍ଲେଟ୍ ଭଳିଆ ଗୋଟେ ଲାଗେ?
ହଁ।
ହଁ, ପ୍ଲେଟ୍ ଭଳିଆ ନା କୋଉଟା?
ହଁ, ପ୍ଲେଟ୍ ଭଳି ଗୋଟେ ସୁକାନ ଲାଗୁଛି, କେତେ ଖଣ୍ଡ ସାର୍ ନମ୍ବର ସେଇଟା ମାଡ଼ ହେଇକି ସେ ବ୍ରେକ୍ କରିକି ଯେତେବେଳେ ପଛେଇକି ଯେତେବେଳେ ବ୍ରେକ୍ ଜାଲ ପକଉଥିଲୁ, ମାଡ଼ ହେଇଗଲା, ସେ ରସି ଛିଡ଼ିକି ପଟା ଭାଙ୍ଗିକି ମାଡ଼ ହେଇଗଲା, ପେନ୍ଦ ଆସିକି।
ହଁ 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 ସିଏ ବାଜିଲା କେମିତି ଏଥିରେ? ଓ ଏଇଥିରୁ କଢ଼ା ହେଇଛି ଏଇ ଯେଉଁ ନ୍ୟୁ ତାରିଣୀ।
ହଁ, ଏଇ ନେଇଥାଏ।
ତମେ କୋଉଠି କୋଉଠି ସବୁ ଯାଉଛ?
ଆମେ ଯାଉଛୁ ସେମିତି ଫିସିଂ ପୁରୀ, ଅସ୍ତ୍ରଙ୍ଗ, ପାରାଦ୍ୱୀପ, ବାଙ୍ଗାଳ ସବୁ ବର୍ଡ଼ର ସୀମା, ହଳଦିଆ, ହଁ, କାଲକାଟା ସାଇଡ଼୍ ହଳଦିଆ ଟିକେ।
କାଲକାଟା ଯେଉଁ ସେପଟ ସାଇଡ଼୍ରେ। ଆଉ କେତେ ଦିନ ପାଇଁ ଯାଉଛ ତମେ? ଏଇଟା ତ ବଡ଼ ଟ୍ରଲର।
ଆମେ 10 ଦିନ 12 ଦିନ ମାଛ ନେନେ 5 2 ଦିନ ବି ପଳେଇ ଆସିବେ, 5 ଦିନ ପଳେଇ ଆସିବେ ବି, ଏମିତି ଗ୍ୟାରେଣ୍ଟି ନାହିଁ।
ଓହୋ,
ମାଛ ନେଲେ 10 ଦିନ 12 ଦିନ, ଅତି କମ 7-8 ଦିନ।
ତମେ କେତେବେଳେ ଯେଉଁ ତମେ ଥିଲାବେଳେ ସମୁଦ୍ର କେତେବେଳେ ଝଡ଼ ବତାସ ହେଇଛି ନା?
ହଁ, ଝଡ଼ ବି ହୁଏ।
ହେଇଛି ନା?
ହଁ, ଝଡ଼ ବି ଖାଇକି ବି ରିକ୍ସରେ ବି ଝଡ଼ ଖାଇଛୁ ବି, କେତେବେଳେ ବିନା ଝଡ଼ ଆସି ଘାତ।
ଡର ଲାଗୁଥିବ ସେତେବେଳେ?
ଡର ଆଉ କିସ, ଆମେ ତ ଜାଣିଛୁ, ଆମେ ଫିସିଂ ଲାଇନ୍ ଅଛୁ। ଝଡ଼ରେ ପଇଲେ ବି ଦରକାର ଭବିଷ୍ୟତରେ ବି ଦରକାର, କାନ୍ଦିବ ବି ଦରକାର, ହସି ହସିକି ଆସିବ।
ମାଛ କେତେ ଆଣିଛ ତମେ ହାଇଏଷ୍ଟ କେତେ କ୍ୱିଣ୍ଟାଲ?
ମାଛ ଏମିତି ନାହିଁ, ଏମିତି ମାଛ ଯେତେ ମାଛ ହବ ବି 10 ଟନ୍, 12 ଟନ୍, 15 ଟନ୍, 20 ଟନ୍ ମାଛ ବି ହୁଏ ମାଛ ଯେତେବେଳେ।
15 ଟନ୍?
ହଁ, ଆଉ ମାଛ ନାହିଁ ତ ନାହିଁ, ଏମିତି ଅତି କମରୁ ଆସିଲେ ବି 2 ଟନ୍, 2 ଟନ୍, 3 ଟନ୍ ମାଛ।
ଲସ୍ ହୁଏ ନା? ନା ଲସ୍
ହଁ, ଲସ୍ ନାହିଁ, ଲସ୍ ନାହିଁ, ଗୋଟେ ତ ଲସ୍ ମାନେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ। ହଁ, ଲସ୍ ହୁଏ।
ଏମିତି ଲସ୍ ହୁଏ? ଡିଜେଲ ତ ଗୁଡ଼ା ସବୁ କେତେ ନେଇକି ଯାଅ ଡିଜେଲ?
ହଁ, ଡିଜେଲ 3000 ଡିଜେଲ ଯାଉଛି, 2000 ଲିଟର।
3000 ଲିଟର? ହେଁ, ବାବାରେ।
ହଁ,
ବଡ଼ ମାଛ କେତେ ଦେଖିଛ? କେତେ ବଡ଼ ଓଜନିଆ ମାଛ
ଏମିତି ମାଛ ଆମେ ଦେଖିନୁ, ବଡ଼ ମାଛ ଦେଖି ଦେଖି 30 କିଲୋ ପର୍ଯ୍ୟନ୍ତ ମାଛ ଦେଖିଛୁ।
ଦେଖିଛ? କିଏ ଯେଉଁମାନେ ଚଲାନ୍ତି ବୋଟ୍ ତାଙ୍କୁ କ'ଣ କୁହନ୍ତି? ଡ୍ରାଇଭର,
ତାଙ୍କୁ ମାଝି ବୋଲି କୁହାଯାଏ, ସିଏ ଡ୍ରାଇଭର ମାଝି କୁହାଯାଏ।
ତାଙ୍କୁ ମାଝି କୁହାଯାଏ।
ଏ ବୋଟକୁ ବି ପାଣି ବି ପିଟିକି ପଡ଼ିଯାଏ, କାଚ ଫାଚ ବି ଫାଟିକି ଫଟେଇ ଦେଇଛି ମୁଁ ମାଡ଼ ହେଇକି।
ହଁ, ଏତେ ଜୋର ପାଣି ଆସେ?
ହଁ, ଏଇ ଯୋଉ ଉପରେ ଆଣ୍ଟିନା ଲାଗିଛି, ତିନିଟା ଆଣ୍ଟିନା, ତିନିଟା ୱାରଲେସ୍ ଲାଗିଛି, କଥା ହବ ତା ହାତରେ, ସେ କ'ଣ କଥା ହଉଛି, ଆମେ କ'ଣ କଥା ହଉଛୁ, ମାଲିକ କ'ଣ ରିପୋର୍ଟ ଦେଉଛି, ବାଇପାସ୍ କରି ଉପର ତମ ନ ପାଇଲା, ତମ ଟାୱାର ନ ପାଇଲା, ବାଇପାସ୍ କରି କଥା ହେଇପାରିବ ଏମିତି।
ହଁ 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 ଓହୋ ହୋ, ଏମିତି ଅଛି।
ହଁ, ସବୁ ମାନେ ଏତେ ବାହାରେ ଫିସିଂ କରିହେବନି।
ଥିବ। ହଁ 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 ହଁ
ବର୍ଡ଼ର ଧର ଆମେ ବର୍ତ୍ତମାନ ଏଇଠି ଏରିଆ ପରେ ସମୁଦ୍ର ହେଲା ଏଇଟା, ଆମେ ଏଇ ଦିଗରୁ ଆମେ ଯିବା।
ହଁ ନା, ଏଇଟା ତ ସମୁଦ୍ର ନୁହଁ, ଏଇଟା ବୈତରଣୀ ନା?
ଏଇଟା ସମୁଦ୍ରଟା, ଏଇଟା ସମୁଦ୍ରଟା ମଝିରେ ଚଢ଼ା ଅଛି ବୋଲି ଚଢ଼ା।
ଓ, ଜଣା ପଡୁନି ସମୁଦ୍ର ଏଇଟା।
ହଁ, ସମୁଦ୍ର ଏଇ ନଦୀଟା ଏଇଥିରେ ମିଶି, ସେବାଟେ ନଦୀ ଅଛି, ଏବାଟେ ନଦୀ ଅଛି, ଏମିତି ଅଛି ଆଉ।
ଆଉ ବୈତରଣୀ ତାହେଲେ ମିଶିଛି କୋଉଠି? ଆଉ ଟିକେ ଆଗକୁ। ଓହୋ ହୋ ହୋ, ଓ, ସେଇ ଯେଉଁ ଚଢ଼ା ଅଛି ବୋଲି ଜଣାପଡ଼ୁନି ନା?
ହଁ, ଚଢ଼ାଟା ମଝିରୁ ଚଢ଼ାଟା ସେ ତେନ୍ତୁଳିଆ।
ଆଉ ସେ ଯେଉଁ ଜାହାଜ ଗୁଡ଼ା ଆସୁଛନ୍ତି, ସେମାନେ କୋଉପଟେ ଆସୁଛନ୍ତି?
ନଈ ଅଛି, ତାର ବଇଁଆ ଅଛି, ମଝିରୁ ନଈ ଖୋଳା ହେଇଛି।
ଖୋଳା ହେଇଛି ଗୋଟେ?
ହଁ, ତା ଦି ସାଇଡ୍ରେ ବଇଁଆ ଅଛି।
ହୁଁ ହୁଁ
ଇଏ ନା ମେକାନିକ ଏଟା ଯାଇଥିଲା, ଆମର ଚୂଡ଼ାମଣି ଯାଇଥିଲା।
ଚୂଡ଼ାମଣି ସେଠୁ।
ଚୂଡ଼ାମଣିରୁ କାମ ହେଇକି ଆସିଲା।
କେତେ ଦାମ ହବ ଟୋଟାଲ?
ଓ, ନୂଆ ଫିଟିଂ କରିତେ ଗଲେ 1.5 କୋଟି ଟଙ୍କା ଜାଲ ସେଇଠି।
ଜାଲ ସହିତ?
ଷ୍ଟାଫ୍ ଫାଫ୍ ନେଇକି 1.5 କୋଟି, ଆହୁରି ବେଶୀ ଚାଲିବ, ଆଉ 5-10 ଲକ୍ଷ ଭଳିଆ।
ଆଡଭାନ୍ସ।
ଜାଲ ଗୋଟେ ଅଛି ତ 30, 25-30 ଲକ୍ଷ ଟଙ୍କାର ଜାଲ ରହୁଛି ଗୋଟେ ସେଟ୍ ଭେଟି।
25-30 ଲକ୍ଷ ଟଙ୍କାର ଜାଲ?
ଜାଲ ଅଛି ସେପଟେ ଗୋଟେ ସେଟ୍ ଜାଲ, ଚାରି ଭେଟି ଜାଲ ଭିତରେ ଗୋଟେ ଜାଲ ସେପଟେ ଅଛି 25-30 ଲକ୍ଷ ଟଙ୍କା ଜାଲ, କର୍ସ ଜାଲ ସିଏ।
ମାନେ କ'ଣ କି ସେଟା?
ସେ ଟାୟାର ସୂତାର ଜାଲ। ସେ ଜାଲର ମାଛ ଯଦି ସେ ଭସା ଜାଲ, ଭସା ଭଲ ଲାଗୁଛି, ମାନେ ପୁର ଏଇଠୁ ସେ ବୋଟ ପର୍ଯ୍ୟନ୍ତ ପୁର ନିହାତି ବୋଧେ 30 ଫୁଟ ଖଣ୍ଡ ହବ ପୁର, 30-40 ଫୁଟ ଖଣ୍ଡ ପୁର ହବ।
ସେଇ ଜାଲରେ ତ ମାଛ ଯିଏ ପଡ଼ିଛି ଗଲା।
ମାଛ ମାନେ ନେଇପାରିବେ।
ମାନେ ଗୋଟେ ଜାଲ ଏତେ ଟଙ୍କା ନା?
ହଁ, ଆଉ ଗୋଟେ ଜାଲ ଅଛି 14 ଲକ୍ଷ ଟଙ୍କା।
ଏ ଭାଇ!
ସେ ହେଉଛି ସୂତାର, ଏଇ ପ୍ଲାଷ୍ଟିକ ସୂତାର, ଏଇ ନୀଳ କଲର ପ୍ରକାର ସେ ସୂତାଟା, ସେ ଜାଲ।
ହଉ ଭାଇମାନେ, ଆସିଲେ।
ହଁ।
ବହୁତ ବହୁତ ଧନ୍ୟବାଦ, ବହୁତ କଥା କହିଲେ ଭାଇ ଟ୍ରଲର ବିଷୟରେ। ଦେଖା ହବ।
ଗିଲେଟିଂ।
ଆଜ୍ଞା?
ଏଟା ଗିଲେଟିଂ।
ଏଇଟା?
ଗିଲେଟିଂ ଟ୍ରଲରଟା ସେଇଟା ଏଇଟା।
ଓ, ଏଇଟା ଟ୍ରଲର, ଏଇଟା ଗିଲେଟିଂ।
ଗିଲେଟିଂ ଆଉ ଲଞ୍ଚ।
ଗିଲେଟିନ୍।
ଲଞ୍ଚ।
ଏଇଟା ଲଞ୍ଚ?
ହଁ।
ବଡ଼ଟା ନାଇଁ କି?
ବଡ଼।
ଓକେ, ଆସିଲେ। ତ ସେପଟେ ଗୋଟେ କ'ଣ ଭଙ୍ଗା ବିଲ୍ଡିଂ ଅଛି। ଆଉ ଦେଖନ୍ତୁ, ସେପଟେ ବି କିଛି ଡଙ୍ଗା ଭାଙ୍ଗିକି ପଡ଼ିଛି ଆଉ ଟ୍ରଲର ବହୁତ ସାରା ଅଛି, ଛୋଟ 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 ଟ୍ରଲର। ଆଉ ସେଇପଟେ ଅଛି ବଡ଼ ବଡ଼ ଟ୍ରଲର ବହୁତ ସାରା। ତୁମ ଘର କେଉଁ ପଟେ ସବୁ? ଏଇଠି ପାଖରେ। ଗାଁ ନା କ'ଣ?
ଚନ୍ଦନୀପାଳ ଏଇଟା।
ଏଇଟା ଚନ୍ଦନୀପାଳ।
ସେପଟର ଗାଁ।
ଓହୋ, ଦୈନିକ ଆସ ବୁଲିବା ପାଇଁ? ହଁ, ଏଟା ସବୁ ନୂଆ ନୂଆ ଡଙ୍ଗା ଲାଗୁଛି, କାମ ଚାଲିଛି, କଲରିଂ ଚାଲିଛି। ମୋଟର କିନ୍ତୁ ପୁରା ପୁରୁଣା ପୁରୁଣା ଦେଖାଯାଉଛି। ତ ଏଠି ପାଖାପାଖି ଆମେ 2 ଘଣ୍ଟା ରହିଲୁଣି। ଜାଗାଟା ଭାରି ବଢ଼ିଆ ଲାଗୁଛି। ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଏଠୁ ଆମେ ବାହାରୁଛୁ, ଆହୁରି ପାଖାପାଖି 80 କିଲୋମିଟର ଯିବାର ଅଛି। ରାସ୍ତା ଏତେ ଭଲ ନୁହଁ। ତ ବହୁତ ହି ବଢ଼ିଆ ରହିଲା ଆଫ୍ଟରନୁନ୍ଟା। ଯାଉ ସେ ଯେଉଁ ଭାଇମାନେ ସବୁ ଦେଖାଇଲେ, ସେଟା କହୁଛନ୍ତି ଲଞ୍ଚ, ଟ୍ରଲର ନୁହଁ, ବହୁତ ବଡ଼ ବଡ଼ ଆକ୍ଚୁଆଲି ମାଛ ଧରା ଟ୍ରଲର, ତାକୁ ଲଞ୍ଚ କୁହାହେଉଛି। ତ ସେ ଯେଉଁ ଥିଲେ ତାର ଡ୍ରାଇଭର ବା ମାଝି ତାଙ୍କୁ କୁହାହେଉଛି। ତ ସିଏ ଜଣେ ଦେଖାଇଗଲେ, ତ ସିଏ ବହୁତ ସାରା ଇନଫର୍ମେସନ୍ ଦେଲେ। ଆଉ ମୁଁ କହିଲି ମୁଁ ଥରେ ଯିବା ପାଇଁ ଚାହୁଁଛି ଏଥିରେ। କହିଲେ ତମେ ଡରିଯିବ, ହେଲା କି, ସମୁଦ୍ର ପାଣି ଦେଖିଲେ ତମେ ଡରିଯିବ, ବେହୋସ ହେଇଯିବ ଦେଖିଲେ। ହେଇଥିବ ମେ ବି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.